ରାଜ୍ୟ ସରକାର ନିର୍ମାତା କମ୍ପାନୀ ଠାରୁ ସିଧାସଳଖ ଟିକା କିଣିପାରିବେ। ଏନେଇ କେନ୍ଦ୍ର ସରକାର ଦେଇଛନ୍ତି ଅନୁମତି। ଗତବର୍ଷ ଜୁଲାଇ 22 ତାରିଖରେ କୋଭିସିଲ୍ଡ ଟିକା ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ମୁଖ୍ୟ ଆଦାର ପୁନାୱାଲାଙ୍କ ସହ ଭର୍ଚୁଆଲରେ ବୈଠକ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟକୁ କୋଭିସିଲ୍ଡ ଟିକା ଯୋଗାଣ ନେଇ ଆଲୋଚନା କରିଥିଲେ। ଏବେ କେନ୍ଦ୍ର ରାଜ୍ୟଗୁଡ଼ିକୁ ନିର୍ମାତା କମ୍ପାନୀ ଠାରୁ ସିଧାସଳଖ ଟିକା କିଣିବା ନେଇ ଅନୁମତି ଦେଇଛି। 50% ଟିକା କେନ୍ଦ୍ର ସରକାରଙ୍କୁ ଯୋଗାଇବେ କମ୍ପାନୀ, ବାକି 50% ରାଜ୍ୟ ଓ ଖୋଲା ବଜାର ପାଇଁ ରଖିବେ। ଘରୋଇ ହସ୍ପିଟାଲ, ଶିଳ୍ପାନୁଷ୍ଠାନ ବି ନିର୍ମାତା କମ୍ପାନୀ ଠାରୁ କିଣିପାରିବେ ଟିକା। ତେବେ ନିର୍ମାତା କମ୍ପାନୀ ଠାରୁ ସିଧାସଳଖ କିପରି ଟିକା ପାଇବେ ରାଜ୍ୟ? ସେରମ୍ ଇନଷ୍ଟିଚ୍ୟୁଟ୍ ଓ ଭାରତ ବାୟୋଟେକ୍ ନିକଟରୁ କେମିତି ଆସିବ ଟିକା? ଭ୍ୟାକ୍ସିନ୍ ମିଳିବା ପାଇଁ କେତେ ସମୟ ଲାଗିବ? ସେହିପରି ଗତ 17 ତାରିଖରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଲା ବଜାରରେ ଭ୍ୟାକ୍ସିନ୍ ଉପଲବ୍ଧ କରାଇବାକୁ ପ୍ରସ୍ତାବ ଦେଇଥିଲେ। ଏନେଇ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ବି ଲେଖିଥିଲେ। ଚିଠିର 2 ଦିନ ପରେ ନବୀନ ପଟ୍ଟନାୟକଙ୍କ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଏଚ୍ୟୁର ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ କେନ୍ଦ୍ର ଅନୁମତି ଦେଇସାରିଛି ଯେ ରାଜ୍ୟ ସରକାର ସିଧାସଳଖ ନିର୍ମାତା କମ୍ପାନୀଙ୍କ ଠାରୁ ଟିକା କିଣିପାରିବେ। ପ୍ରଶ୍ନ ଉଠୁଛି ଯେ ରାଜ୍ୟର ଆପ୍ରୋଚ୍ କ'ଣ ରହିବ, ସରକାର କିଭଳି ଆପ୍ରୋଚ୍ କରିବେ? ଭାରତ ବାୟୋଟେକ୍ କଥା କୁହନ୍ତୁ ବା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ କୁହନ୍ତୁ, କିଭଳି ଟିକା ପାଇପାରିବେ ନିର୍ମାତା କମ୍ପାନୀ ଠାରୁ?
ନମସ୍କାର ଏଲିନା ମ୍ୟାଡାମ, ଆଉ କଳିଙ୍ଗ ଟିଭି ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା। ପ୍ରଥମରୁ ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଥିଲା, ସେ ବଡ ଷ୍ଟ୍ରିମ୍ ଲାଇନ ହେଇକି ଥିଲା, କରପସନର ଚାନ୍ସେସ୍ କମ ଥିଲା। ମତେ ଟିକେ ଷ୍ଟେଟ ଲେବୁଲରେ ଆସିଲା ବେଳକୁ ପ୍ରାୟ ଆମର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଦୁର୍ନୀତି କୁ ରୋକିବାକୁ ଚେଷ୍ଟା କରିବେ, କିନ୍ତୁ ଭ୍ୟାକ୍ସିନ ଆସିବ, ଭ୍ୟାକ୍ସିନ ଆସିଲେ ଭ୍ୟାକ୍ସିନର ଟ୍ରାନ୍ସପୋର୍ଟେସନ, ଭ୍ୟାକ୍ସିନର ଷ୍ଟୋରେଜ ଏବଂ ଭ୍ୟାକ୍ସିନ ଡିଷ୍ଟ୍ରିବ୍ୟୁସନ, ଏଇଗୁଡାକ ତିନିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଭ୍ୟାକ୍ସିନ ଦୃଷ୍ଟିରୁ। ଏବଂ ଖୋଲା ବଜାରକୁ କଲେ ସେଠି କଳାବଜାରୀ ହବାର ବି ଚାନ୍ସ ଅଛି। ତେଣୁ ଏଇଗୁଡାକୁ ଟିକେ ପ୍ରଦେଶ ସରକାର ଭଲ ଭାବରେ ଦେଖିବେ, ଆଉ ମୁଁ ଭାବୁଛି ଯେ ମୁଖ୍ୟମନ୍ତ୍ରୀ ଏଗୁଡ଼ିକୁ ଭଲ ଭାବରେ ୟା ଉପରେ ନଜର ରଖିବେ। ତେଣୁ ଏଇ ଦୁର୍ନୀତି ଟିକେ ରୋକିଦେଲେ ଲୋକମାନଙ୍କୁ ଭ୍ୟାକ୍ସିନ ସୁବିଧାରେ ଉପଲବ୍ଧ ହବ। ଅର୍ ସେ କିଛି ଆପ୍ ଖୋଲିବେ, ଆପ୍ ଥ୍ରୁ ରେଜିଷ୍ଟ୍ରେସନ କରିବେ, ଦୋକାନ ଡେଜିଗ୍ନେଟ କରିବେ, ତେଣୁ ପର୍ଟିକୁଲାର ଦୋକାନରୁ ମିଳିବ। କିନ୍ତୁ ଦୋକାନର ମାପଦଣ୍ଡ ଠିକ ହବା ଦରକାର ଯେ ଭ୍ୟାକ୍ସିନର ଷ୍ଟୋରେଜ ଠିକ ଥିବ, ଏକ୍ସପାୟାରି ନ ହେଇଥିବ ଏବଂ 20 ଜଣଙ୍କୁ ଗୋଟିଏ ଭାଇଲ କୋଭିସିଲ୍ଡ, ମୁଁ ଜାଣିଛି 10 ml 20 ଜଣଙ୍କୁ ଦିଆଯାଏ ଏବଂ କୋଭାକ୍ସିନ ବି ପ୍ରାୟ ସେଇଆ। ତେଣୁ ସେଇଗୁଡାକ ସବୁ ନିଶ୍ଚିତ କରିବାକୁ ପଡିବ ଯେ ଭ୍ୟାକ୍ସିନ ନଷ୍ଟ ନ ହବ।
ଦୁର୍ନୀତି ଯେଭଳି ଭାବରେ ସ୍ଥାନ ନ ପାଇବା, କଳାବଜାରୀ ହେବାର ଯୋଉ ଆଶଙ୍କା ରହିଛି, ତା ପ୍ରତି ଦୃଷ୍ଟି ଦେବାକୁ ପଡିବ। ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ମଧ୍ୟ କହିଲେ ଯେ ମୁଖ୍ୟମନ୍ତ୍ରୀ ବା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କଥା ଯଦି କହିବା, ସିଏ ଏଥିପ୍ରତି ଦୃଷ୍ଟି ଦେବେ, ଯାହା ଆପଣ ଆଶାବାଦୀ ଅଛନ୍ତି। ପ୍ରଫେସର ମହାପାତ୍ର, ବଡ଼ କଥା, ଗତ ବର୍ଷ ଆଦାର ପୁନାୱାଲାଙ୍କ ସହିତ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ଏଇ ଟିକା ଯୋଗାଣ ନେଇ, ଏବଂ ଏବେ 2 ଦିନ ତଳେ ଯେତେବେଳେ ଗତକାଲି ପ୍ରଧାନମନ୍ତ୍ରୀ ଡିକ୍ଲେୟାର କଲେ ଯେ ରାଜ୍ୟଗୁଡ଼ିକ ଆଣିପାରିବେ ସିଧାସଳଖ ଟିକା ମ୍ୟାନୁଫ୍ୟାକ୍ଚରଙ୍କ ଠାରୁ, ତା ପୂର୍ବରୁ 2 ଦିନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ ଯେ ଖୋଲା ବଜାରରେ ଉପଲବ୍ଧ ହେଉ ଟିକା, ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବ ଦେଇଥିଲେ। ତ ଆମେ କହିପାରିବା ଯେ ଆମ ରାଜ୍ୟ ସରକାର କିଛି ନା କିଛି ଗୋଟେ ତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଯେମିତି ଆପଣ କହୁଛନ୍ତି ଦୁର୍ନୀତି କିଭଳି ଦୂରେଇ ରହିବ, କଳାବଜାରୀ କିଭଳି ଦୂରେଇ ରହିବ, ଏନେଇ ପୂର୍ବରୁ ହିଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହୋଇଛି ପ୍ରଫେସର ମହାପାତ୍ର?
ହଁ, ହେଇଥିବ ବୋଧେ। ଖାଲି ଓଡ଼ିଶା ସରକାର କହିଛନ୍ତି ତା ନୁହେଁ, ଦିଟି କାରଣ, ଅନେକ ପ୍ରଦେଶ ସରକାର କହିଛନ୍ତି। ମୁଖ୍ୟମନ୍ତ୍ରୀ ଆପଣ ଦେଖନ୍ତୁ, ପୁନାର ଇଏ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗେ କେତେ ରାଉଣ୍ଡ କଥାବାର୍ତ୍ତା କରିଛନ୍ତି। ତେଣୁ ସେମାନେ ବି ରିକ୍ୱେଷ୍ଟ କରିଥିଲେ, ଅନ୍ୟ ପ୍ରଦେଶର ମୁଖ୍ୟମନ୍ତ୍ରୀ ମାନେ ରିକ୍ୱେଷ୍ଟ କରିଥିଲେ ଏବଂ ମୋଦି ସରକାର ବି ଚାହୁଁଥିଲା ଯୋଉତକ ତାଙ୍କ ଉପରେ ବ୍ଲେମ ପଡୁଛି ସଦାବେଳେ, ଭ୍ୟାକ୍ସିନ ଦଉନାହାନ୍ତି, ଇଏ ଦଉନାହାନ୍ତି, ସେ ଦଉନାହାନ୍ତି, ସେମାନେ ଡିସେଣ୍ଟ୍ରାଲାଇଜ କରିଦେଲେ। ବର୍ତ୍ତମାନ ସମସ୍ତ ପ୍ରକାର ରେସ୍ପନ୍ସିବିଲିଟି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଉପରେ, ତ ଆପଣମାନେ ସମ୍ଭାଳନ୍ତୁ, ସେଇ ଅନୁସାରେ ସେ ଦେଇଦେଲେ। ଏବଂ ୟାକୁ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଦେଲେ ଭଲ ହେଇଛି। ଡିସେଣ୍ଟ୍ରାଲାଇଜ କରିବେ, ଛୋଟ ଛୋଟ ଷ୍ଟେଟ ଗୁଡ଼ିକ ଭଲରେ ଆଡମିନିଷ୍ଟ୍ରେସନ କରିପାରିବେ ଏବଂ ତାର ସେ ବ୍ଲୁ ପ୍ରିଣ୍ଟ ବନେଇଥିବେ କୋଉ ପ୍ରକାରରେ ହବ, ତେଣୁ କାମଟି ସୁରୁଖୁରୁରେ ହବ। ଯଦି ଭ୍ୟାକ୍ସିନ କମ ପଡିଲା, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦାୟୀ ହବ।
ୟା ସବୁ ଦେଖିକିରି ସେଣ୍ଟ୍ରାଲ
ମହାପାତ୍ର, ଆପଣ କହୁଛନ୍ତି ଯେ ରାଜ୍ୟ ସରକାରଙ୍କୁ ଉପଲବ୍ଧ କରିଛନ୍ତି, ଖୋଲା ବଜାରରେ ଉପଲବ୍ଧ କରିଛନ୍ତି, ଏ ଗୋଟେ ବଡ଼ କଥା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଭ୍ୟାକ୍ସିନ ଆସିବାକୁ କେତେ ସମୟ ଲାଗିବ? ବର୍ତ୍ତମାନ ଯେତେବେଳେ କେବଳ ସରକାରଙ୍କୁ ଉପଲବ୍ଧ ହୋଇଛି, ସେଥିରେ ମଧ୍ୟ ସର୍ଟେଜ ରହୁଛି। ବର୍ତ୍ତମାନ ଏତେ ଆମାଉଣ୍ଟର ଭ୍ୟାକ୍ସିନ ଯେତେବେଳେ ଆବଶ୍ୟକ ପଡ଼ିବ, କାରଣ 18 ବର୍ଷରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସମସ୍ତଙ୍କୁ ଅନୁମତି ମଧ୍ୟ ମିଳିଗଲା ଯେ ସମସ୍ତେ ଭ୍ୟାକ୍ସିନ ନେଇପାରିବେ ମେ 1 ତାରିଖରୁ, ଏବଂ ବର୍ତ୍ତମାନ ଖୋଲା ବଜାରରେ ଉପଲବ୍ଧ ହୋଇପାରିବ, ରାଜ୍ୟଗୁଡ଼ିକ ସିଧାସଳଖ କିଣିପାରିବେ ନିର୍ମାତା କମ୍ପାନୀଙ୍କ ଠାରୁ। ତ ବଡ଼ କଥା ଯେ ଭ୍ୟାକ୍ସିନ ଆସିବାକୁ ଲାଗିବ କେତେ ସମୟ?
ଦେଖନ୍ତୁ, ସେଇଟା ତ ପ୍ରଡକ୍ସନ ଉପରେ ନିର୍ଭର କରୁଛି। ତେଣୁ ତାଙ୍କୁ ଦୁଇଟି କାମ କରିବାକୁ ପଡିବ। ଆଇଦର ପ୍ରଡକ୍ସନର କାପାସିଟି ବିଲ୍ଡିଂ କରିବାକୁ ପଡିବ, ଆହୁରି ତାଙ୍କର ମେସିନ ବସେଇକି ସେ ଆହୁରି ପ୍ରଡକ୍ସନ କରିବେ, କାହିଁକିନା ଇଏ କମ୍ପ୍ଲିକେଟେଡ କାମ। ଭ୍ୟାକ୍ସିନ ତିଆରି କରିବା ଏତେ ଇଜି କାମ ନୁହେଁ ଯେ ଆପଣ ଗଲେ ଗୋଟେ କଣ ଲାମିନେସନ କରିଦବା ପାଇଁ ସାଙ୍ଗେ ସାଙ୍ଗେ ହେଇଯିବ, ଏଇଟା ନୁହେଁ। ତା ଛଡା ଅନ୍ୟ ଯୋଉ ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ଯୋଉମାନେ କରିପାରିବେ, ଯାହାଙ୍କ ପାଖରେ କାପାସିଟି ଅଛି, ଟେକ୍ନିକାଲ ନୋ ହାଉ ଅଛି, ମ୍ୟାନ ପାୱାର ଅଛି, ସେ କମ୍ପାନୀ ମାନଙ୍କୁ ବି ୟାଙ୍କ ସାଙ୍ଗରେ ସମ୍ମିଳିତ ହବାକୁ ପଡିବ। ତେଣୁ ଏଇଟା ହଉଛି ଇଣ୍ଟରନ୍ୟାସନାଲ ପ୍ରପର୍ଟି ରାଇଟ, IPR, ଇଏ ଟ୍ରାନ୍ସଫର କରିବାକୁ ପଡିବ, ପେଟେଣ୍ଟ ଟ୍ରାନ୍ସଫର କରିବାକୁ ପଡିବ। ସେ କମ୍ପାନୀର କାମ କେତେ ଦୂର କରିପାରିବେ, କମ୍ପାନୀର ଆଇନ ମୁତାବିକ ତାଙ୍କର ଲିଗାଲ ଭେଟିଂ କରିବେ, ସେ ଉପରେ ଡିପେଣ୍ଡ କରିବ। ଏଇଟା ଏତେ ଇଜି ନୁହେଁ। କିନ୍ତୁ ଯଦି ଗୋଟେ ସିରମ ଇନଷ୍ଟିଚ୍ୟୁଟ ଛଡା ଚାରୋଟି କମ୍ପାନୀ ପ୍ରଡକ୍ସନ କରିବେ, ଏଠି ଭାରତ ବାୟୋଟେକ୍ ଛଡା ଆଉ ଦୁଇ ତିନିଟି କମ୍ପାନୀ କରିବେ, କାହିଁକିନା କୋଭାକ୍ସିନ ର ପ୍ରଡକ୍ସନ ଟା କମ।
କିନ୍ତୁ ଆପଣ କହୁଛନ୍ତି ପ୍ରଫେସର ମହାପାତ୍ର, ଅଧିକ କମ୍ପାନୀଙ୍କୁ ସମ୍ମିଳିତ ଭାବରେ ଟିକା ଉତ୍ପାଦନ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ନିର୍ମାତା କମ୍ପାନୀ ଠାରୁ ସିଧାସଳଖ ଟିକା ପାଇପାରିବେ ରାଜ୍ୟ, ଏନେଇ କେନ୍ଦ୍ର ଅନୁମତି ଦେଇଛି। କିନ୍ତୁ ବଡ଼ ପ୍ରଶ୍ନ ଯେ କିଭଳି ରାଜ୍ୟଗୁଡ଼ିକୁ ଟିକା ମିଳିବ, ଆପ୍ରୋଚ କ'ଣ ରହିବ ରାଜ୍ୟର ଏବଂ ଭ୍ୟାକ୍ସିନ ଆସିବାକୁ କେତେ ସମୟ ଲାଗିବ?